ବାଲେଶ୍ୱର ଉପନିର୍ବାଚନ ମଇଦାନରେ ବୋବାଲ କରୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ବେଣୁଧର। ବାଲେଶ୍ୱର ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀର ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ସେହି ନିର୍ବାଚନରେ ବିଭିନ୍ନ ଦଳର ପ୍ରାର୍ଥୀଙ୍କ ମଧ୍ୟରେ ସ୍ୱାଧୀନ ପ୍ରାର୍ଥୀରୁ ମଇଦାନକୁ ଓହ୍ଲାଇଛନ୍ତି ବେଣୁଧର। ତା ସହିତ 6 ପ୍ରାର୍ଥୀଙ୍କ ମଧ୍ୟରେ ମଧ୍ୟ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବେଣୁଧରଙ୍କ ବୟସ 80 ବର୍ଷ, ତା ସହିତ ଅତ୍ୟନ୍ତ ଗରିବ ମଧ୍ୟ ଅଟନ୍ତି। କିନ୍ତୁ ଏତେ ସମସ୍ୟା ଭିତରେ ଜନସେବା କରିବାକୁ ଆଗେଇ ଆସିଛନ୍ତି ବେଣୁଧର। ତା ସହିତ ବେଣୁଧରଙ୍କୁ ବହୁ ସଂଗଠନ ସହିତ ଚଳଚ୍ଚିତ୍ର ଅଭିନେତ୍ରୀ ଓ ଯାତ୍ରା ଜଗତର ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଆସି ସହଯୋଗ କରି ବେଣୁଙ୍କ ପାଇଁ ପ୍ରଚାର କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ସେପଟେ ଯାଜପୁର ଜିଲ୍ଲାର କିନ୍ନର ସଂଘ ତରଫରୁ ମଧ୍ୟ ବେଣୁ ମଉସାଙ୍କୁ ହାତ ବଢ଼ାଯାଇଛି। ଆଜି ଆମ ପ୍ରତିନିଧି ଚନ୍ଦନ ଜେନାଙ୍କୁ ବେଣୁ ମଉସା ସାକ୍ଷାତ କରିବା ସହିତ ନିର୍ବାଚନ ରଣକୌଶଳ ଉପରେ ମତ ଦେଇଛନ୍ତି।
ଆମେ ଆସି ଆଜି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ଯେଉଁ ସଦର ନିର୍ବାଚନ ମଣ୍ଡଳୀ। ଏହି ସଦର ନିର୍ବାଚନ ମଣ୍ଡଳୀର ଯେଉଁ ଉପନିର୍ବାଚନ ହେଉଅଛି, ଏହି ଉପନିର୍ବାଚନରେ ବିଭିନ୍ନ ଦଳର ଏବଂ ବିଭିନ୍ନ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ଆମେ ପହଞ୍ଚିଛୁ ଏଭଳି ଏକ ସଦର ନିର୍ବାଚନର ଚର୍ଚ୍ଚିତ ବା ବହୁ ଲୋକଙ୍କର ପସନ୍ଦ ହୋଇଥିବା ସେଇ ବେଣୁଧର ବାରିକ। ଲୋକଙ୍କର ଯେଉଁ ରାଜନୀତିରେ କୁହନ୍ତି ବୟସ ବା ଟଙ୍କା ଆର୍ଥିକ ସେଭଳି କିଛି ଲୋକଙ୍କର ଥିଲେ ରାଜନୀତି କରିବେ, ତାହା ପୁରା ଭୁଲ କରି ଦେଖାଇଛନ୍ତି ଆମର ବେଣୁ ମଉସା। ସିନିୟର ବେଣୁ ମଉସା ଲୋକେ ଡାକୁଛନ୍ତି। କିନ୍ତୁ ଆମେ ସିଧାସଳଖ ଆଜି ଆମେ ଆସି କଥା ହେବା ସେଇ ବେଣୁଧର ବାରିକ, ଯେ ବାଲେଶ୍ୱର ସଦର ଉପନିର୍ବାଚନରେ ପ୍ରାର୍ଥୀତ୍ୱ ଅଂଶଗ୍ରହଣ କରିଛନ୍ତି। ଆସନ୍ତୁ ସିଧାସଳଖ କଥା ମୋ ସହଯୋଗୀ କହିବି। ମଉସା, ନ୍ୟୁଜ୍4 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯେଉଁ ଇଏ ଉପନିର୍ବାଚନର ପ୍ରାର୍ଥୀ ହେବାର ଯେଉଁ ମନ ବଳେଇଛନ୍ତି, ସେ ବିଷୟରେ କ'ଣ କହିବେ?
ମନ ବଳିବାର କାରଣ ହେଉଛି, ଏ ସଦର ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରତିନିଧି ଯାଉଛନ୍ତି, ଲୋକଙ୍କ ପାଇଁ ଏ ସ୍ୱର ଉତ୍ତୋଳନ କରନ୍ତି ନାହିଁ। ମନ୍ତ୍ରୀ ମହାଶୟ ଯାହା କୁହନ୍ତି ସେଇଟା ପାଇଁ ଖାଲି ହାତ ଟେକନ୍ତି। ସିଟ୍ ଲାଳାୟତ, ପଇସା ଲୋଭ, ଏଇ ଦୁଇଟି ଜିନିଷକୁ ସେ ମୁଖସ୍ଥ କରି ତାଙ୍କ ମସ୍ତିଷ୍କ ଭିତରେ ସେ ରହିଥାଏ। ଆଉ କିନ୍ତୁ ଲୋକଙ୍କ ପାଇଁ ସେ ଚିନ୍ତା ବା ଆଲୋଚନା ସେ ଆଦୌ କିଛି କରନ୍ତି ନାହିଁ। ବାଧ୍ୟ ହୋଇ ମୁଁ ଦେଖି ଦେଖି, ମୁଁ 1945 ମସିହା ଠୁଁ ଏଇ ବାଲେଶ୍ୱରରେ ଅଛି, ଆଜି ନୁହେଁ। କିନ୍ତୁ ଦେଖି ଦେଖି ମୁଁ ବାଧ୍ୟ ହେଲି। ମୋର ତ ସମୟ ଅତ୍ୟଧିକ ହେଲାଣି, ଆଉ ଥରେ ଯେ ମୁଁ ନମିନେସନ୍ ଫାଇଲ୍ କରିବି ଏଇଟା କରିବା ସମ୍ଭବ ନୁହେଁ। ମୁଁ ଏଇ ଟାଇମ୍ରେ ଟିକେ କରିଦିଏ। ଇଏ ଆମ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଗରିବ ଲୋକଠୁଁ ଯେ ବଡ଼ ଶିକ୍ଷିତ ଲୋକ ପର୍ଯ୍ୟନ୍ତ ତାଙ୍କୁ ଗୋଟେ ମୁଁ ଶିକ୍ଷା ଦେବି। ଇଏ ଲୋକଙ୍କୁ ତୁମେ ଆଭାସ ଦେଉଛ, ଗରିବ ଲୋକଙ୍କୁ ଯେ ଆମେ ଦେଉଛେ, କେଉଁ ବାଟରେ ଦେଉଛ ନା SC, ST, ତଳିଆ ବର୍ଗ, ପଛୁଆ ବର୍ଗ, ପାଞ୍ଚଟା ନାଁ କୁହନ୍ତି। କିନ୍ତୁ ପାଞ୍ଚଟା ନାଁର ଲୋକଙ୍କର ଗୋଟେ ଲୋକର କାହାରି କିଛି କାମ ହେଇପାରେନି। ମୋରି କଥା ମୁଁ କହିବି, ସ୍ୱାଧୀନ ଆଜି ଭାରତବର୍ଷ 1947 ମସିହାରେ ହେଲା, ଯେବେଠୁ ଆମର ଭୋଟ ଆରମ୍ଭ ହେଲାଣି ସେବେଠୁ ମୁଁ ଦେଖୁଛି ଯେ ମୁଁ ସ୍ୱାଧିକାର ଏପର୍ଯ୍ୟନ୍ତ ପାଇପାରିନି। ଆଉ ସାଧାରଣ ଲୋକ କ'ଣ ପାଇବ?
ମଉସା, ଯେଉଁ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନରେ ବହୁ ଧନୀ ପ୍ରାର୍ଥୀ ଏଠାରେ ଅଂଶଗ୍ରହଣ କରିଛନ୍ତି। କିନ୍ତୁ ଆପଣଙ୍କ ପାଖରେ କୌଣସି ଆର୍ଥିକ ସ୍ଥିତି ପୁରା ଦୁର୍ବଳ ଅଛି। କିନ୍ତୁ ରାଜନୀତି ମଇଦାନରେ ଆପଣ କିଭଳି ନଦୀ ପାର ହେବେ ବୋଲି ଆପଣ ମନେ କରୁଛନ୍ତି?
ମୁଁ ନଦୀ ପାର କରିବି, ମୁଁ ସେ କଥା ମୁଁ କହିଦେଇଛି। ମୋର ଧନ ନାହିଁ, ମୋ ଘରର ଜନ ବଳ ନାହିଁ, ମୋର ବଳ ହେଉଛି ପବ୍ଲିକ ସବୁ। ଇଏ ସଦର ନିର୍ବାଚନ ମଣ୍ଡଳୀର ଯେତିକ ଗରିବ ଆଦିବାସୀ ହରିଜନ ଗିରିଜନ ରହିଛନ୍ତି, ସେ ଶ୍ରମିକ ଶ୍ରେଣୀଠୁ ଆରମ୍ଭ କରିକି ବ୍ୟବସାୟୀ ଏବଂ ବସ୍ତି ବାସିନ୍ଦା ସଂଘ, ମୁଁ ହେଉଛି ବସ୍ତି ବାସିନ୍ଦା ସଂଘର ଜିଲ୍ଲା ପ୍ରେସିଡେଣ୍ଟ ଏଠି ବାଲେଶ୍ୱରରେ। ତେଣୁ ଇଏ ସବୁ ଜାଗାରେ ଯେଉଁ ଯେଉଁ କ୍ଷେତ୍ରରେ ରହିଛନ୍ତି ଲୋକ, ଖାଲି ସରକାରୀ ଜାଗା, ଆଜି ସରକାରୀ ଜାଗା ତୁମେ ମନ୍ତ୍ରୀମାନଙ୍କର ବାଟିଏ ଜମି କି ଏମ୍ପିର ସେ 10 ଏକର ଜମି କି ସେ ML 5 acre ଜମି ତୁମେ ସବୁ ନେଇ ନେଉଛ, ସେଇ ରକ୍ଷିତ ଅନାବାଦୀ ଗୋଚର ସନ୍ତାନ, କିନ୍ତୁ ଆମ ବେଳକୁ ନାହିଁ। ଏଇ ଯେଉଁ କଥା, ସେଇ ଆଭାସଟାକୁ ନେଇକି ଖାଲି ଆବାସ ଯୋଜନା ହେଉଛି। କିସ ନା ଆମେ ପୁରା ସମସ୍ତଙ୍କୁ ଦେଉଛୁ, କାହାକୁ ଛାଡ଼ୁନୁ। କିନ୍ତୁ ଦେଖିଲା ବେଳକୁ ଆମ ବାଲେଶ୍ୱର କନସୋଲେସନରେ ଆମର ଏଇ ଯେଉଁ ସଦର ନିର୍ବାଚନ ମଣ୍ଡଳୀରେ କିଛି ନାହିଁ, ମୁଁ ଜାଣିବାକୁ ପାଉନାହିଁ ଆଜ୍ଞା। ବାଧ୍ୟ ହେଇକି ସେଥିପାଇଁ ମୁଁ ଠିଆ ହେଲି। ଲୋକଙ୍କୁ ଯେଉଁ ଆଭାସଟା ଦେଉଛେ, ସେ ଆଭାସରେ ଆମେ କାର୍ଯ୍ୟକ୍ରମ କିଛି ନାହିଁ।
ମଉସା, ଆପଣଙ୍କ ପାଇଁ ଯେଉଁ କେଉଁମାନେ ଏବଂ ପ୍ରଚାରରେ ଆସୁଛନ୍ତି, ସହଯୋଗ ପ୍ରକୃତ ଭାବେ ସେ ଆପଣଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି?
ମୋତେ ସହଯୋଗର ସମସ୍ତ ଏ ଓଡ଼ିଶା ସାରା ଲୋକ ଆସୁଛନ୍ତି। ସେ ଫ୍ୟାମିଲି ଷ୍ଟାର ଯେ ଆମର ଯାତ୍ରା ଯେ ଫିଲ୍ମରୁ ଆସିକି ସେ ମଧ୍ୟ ଆସୁଛନ୍ତି। ରାଣୀ ପଣ୍ଡାଠୁ ଆରମ୍ଭ କରିକି ଦାମ ପଣ୍ଡା ଆଉ ପ୍ରିୟଙ୍କା ସାହୁ, ସେ ସମସ୍ତେ ଆସୁଛନ୍ତି। ଆଉ ଅନ୍ୟାନ୍ୟ ସଂଗଠନରୁ ମଧ୍ୟ କଟକ, ଭୁବନେଶ୍ୱର, ବାଲେଶ୍ୱର, ସେ ଯେତେ ଜିଲ୍ଲାର ହଉ, ପ୍ରତ୍ୟେକ ଜିଲ୍ଲାରୁ ଆସିକି ମୋତେ ଏଠି ସହଯୋଗ କରୁଛନ୍ତି ଆଉ ସାହାଯ୍ୟ ସହାନୁଭୂତି କରୁଛନ୍ତି।
ବେଣୁ ମଉସା ଯେଉଁ କଥା କହୁଥିଲେ କି ବସ୍ତି ବାସିନ୍ଦାଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ଅଛି, ତାହା ମୋତେ ପ୍ରେରିତ କରିଥିଲା ଏ ରାଜନୈତିକ ମଇଦାନକୁ ଆସିବା ପାଇଁ। କିନ୍ତୁ ଯେଉଁ ବେଣୁ ମଉସାଙ୍କୁ ଆଜି ଚଳଚ୍ଚିତ୍ର ପାଖରୁ ଆରମ୍ଭ କରି ଆମର ଯାତ୍ରା ଇଣ୍ଡଷ୍ଟ୍ରିର ଯେଉଁ ଅଭିନେତାମାନେ ଅଛନ୍ତି, ସେମାନେ ଦାମ ପଣ୍ଡା ପାଖରୁ ଆରମ୍ଭ କରି ରାଣୀ ପଣ୍ଡା ମଧ୍ୟ ସେମାନେ ଆସି ବେଣୁ ମଉସାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି। କିନ୍ତୁ ଆମ ସହିତ ଅଛନ୍ତି ଆମର ତାଙ୍କର ଜଣେ ସହଯୋଗୀ। ଆସନ୍ତୁ ତାଙ୍କ ସହିତ କଥା ହେବା, ସେ ତାଙ୍କର କେଉଁ ପ୍ରକାର ରଣନୀତି ନେଇ ଆଗକୁ ବଢ଼ାଉଛନ୍ତି।
ହେଲା ଆମର ସରିଛି ତ।
ଦେଖନ୍ତୁ, ରଣନୀତି ଆ ଦେହରେ କିଛି ନାହିଁ। ଇଏ ରାଜନୀତି ଲୋକମାନଙ୍କ ରାଜନୀତି। ଲୋକମାନେ ଚାହିଁଲେ ଆମକୁ ଜିତେଇ ପାରିବେ, ଲୋକମାନେ ଚାହିଁଲେ ହରାଇ ପାରିବେ। ପ୍ରଥମ କଥା, ଆମେ ଲୋକମାନଙ୍କ ସାଙ୍ଗରେ ଅଛୁ ଆଉ ଲୋକମାନଙ୍କର ସେବା ଆମେ କରିଆସୁଛୁ ଆଗରୁ। ଦୀର୍ଘ ତାଙ୍କୁ ଯେତେବେଳେ ବାପାଙ୍କୁ ଯେତେବେଳେ 12 ବର୍ଷ ବୟସ ହେଇଥିଲା, ସେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ। ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଯେତିକି କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ ଛିଡ଼ା ହେଇଛନ୍ତି, ଲୋକମାନଙ୍କର ସେବା କିଏ କରିଛି? ଲୋକମାନଙ୍କୁ ଯଦି ପଚରାଯାଏ କି ଇଏ ସୋସିଆଲ ୱାର୍କ କ'ଣ କରିଛନ୍ତି, ସୋସିଆଲ ଆକ୍ଟିଭିଟି କ'ଣ ଅଛି, ଲୋକମାନେ ମନା କରୁଛନ୍ତି, ନା କିଛି ନାହିଁ। ଆଉ ବେଣୁ ମଉସା ସବୁବେଳେ ରୁହନ୍ତି ଆମ ସାଙ୍ଗରେ। ଆଉ ବସ୍ତି ବାସିନ୍ଦା କଥା ଉଠୁ, କୌଣସି ଗୋଟେ ଜନ ଆନ୍ଦୋଳନ ହେଉ କି କୌଣସି ଗୋଟେ ଷ୍ଟ୍ରାଇକ୍, ଇଭେନ୍ କିଛି ବି ପ୍ରକାର ବାଲେଶ୍ୱରରେ ଯଦି ଆନ୍ଦୋଳନ ଥାଏ, ସେଥିରେ ବେଣୁଧର ବାରିକ ଫ୍ରଣ୍ଟରେ ଥାଆନ୍ତି। ଯେତେବେଳେ ଆମର ବାଲେଶ୍ୱର ମେଡ଼ିକାଲ କଲେଜ କଥା ଉଠିଥିଲା ଆନ୍ଦୋଳନ ପାଇଁ, ସେତେବେଳେ ସେ ଅନାହାର ଆନ୍ଦୋଳନ କରିଥିଲେ, ଅନଶନ କରିଥିଲେ, ଯେଉଁଠିକି 5 ଦିନ ପର୍ଯ୍ୟନ୍ତ ସେ ଅଖିଆ ଅପିଆ ସେଠି ବସିଥିଲେ। କେହି ନଥିଲେ ବାଲେଶ୍ୱରରେ, ମାତ୍ର 2 ଜଣ ପୁରୁଷ ଲୋକ, 5 ଜଣ ସ୍ତ୍ରୀ ଲୋକ ଥିଲେ। ତା ଭିତରେ ଇଏ ହେଉଛନ୍ତି ଜଣେ ଅନ୍ୟତମ।
ଯେଉଁ ବେଣୁ ମଉସାଙ୍କର ସହଯୋଗୀ ଅଛନ୍ତି, ସେ କହୁଥିଲେ ଯେଉଁ ବାଲିଆପାଳରେ ଯେଉଁ ଆମର ବାଲେଶ୍ୱରରେ ଯେଉଁ ହସ୍ପିଟାଲରେ ହୋଇଛି, ସେ ହସ୍ପିଟାଲର ଜଣେ ନିର୍ମାଣ କରିବାର ଯେଉଁ ଅଛି ତାର ପ୍ରତିଷ୍ଠା ଏବଂ କ୍ରିୟାନୁଷ୍ଠାନ କମିଟିର ସେ ଜଣେ ମେମ୍ବର ଥିଲେ। କିନ୍ତୁ ଏ ଗତ ଯେଉଁ 3 ତାରିଖ ଦିନ ତାର ଫଳା ଆମର ତାର ଆସିବ। ତେବେ ତିନି ପ୍ରମୁଖ ଦଳ ଭିତରୁ ଏଥିରେ ଅଛନ୍ତି ଆମର ବେଣୁ ମଉସା। ସେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି, ତାହା ଜଣାପଡ଼ିବ। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।